ରାୟଗଡ଼ା ରେ ଗତ 24 ତାରିଖ ଠାରୁ ଆରମ୍ଭ ହୋଇଛି ପବିତ୍ର କାଳୀପୂଜା। ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି କାଳୀପୂଜା ଚଳିତ ବର୍ଷ 40 ବର୍ଷରେ ପଦାର୍ପଣ କରିଛି। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେବ ପରଦା ପକାଇବା ବିନା ଭକ୍ତଙ୍କ ମଧ୍ୟରେ କେବଳ ବିଧି ରକ୍ଷା କରିବା ପାଇଁ ପୂଜା ହେଉଥିଲା। ବର୍ତ୍ତମାନ ପରିସ୍ଥିତିରେ ଆସିଛି ସୁଧାର। ଚଳିତ ଥର ମଣ୍ଡପକୁ ମହା ଆଡ଼ମ୍ବର ଭାବେ ସାଜସଜ୍ଜା କରାଯିବା ସହ ରୀତିନୀତିରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ରାୟଗଡ଼ା କାଳୀପୂଜାରେ ଦଶ ମହାବିଦ୍ୟା ପରମ୍ପରାରେ ମା ଦକ୍ଷିଣ କାଳୀଙ୍କ ପୂଜା ରୀତିନୀତି ଅନୁଷ୍ଠିତ ହେଉଥିବା ବେଳେ 10 ଦିନ ଧରି ପୂଜା କାର୍ଯ୍ୟ ଚାଲିବ। ସେହିପରି ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।